ମୁଁ ଟିକି ଟିକି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନାଉଛି ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ପନିରର ତରକାରୀ। ଏବେ ତ କାର୍ତ୍ତିକ ମାସ ଚାଲିଛି, ପ୍ରାୟ ଘରେ ହେଉଥିବ ସମସ୍ତଙ୍କର ବିନା ପିଆଜ ରସୁଣ ତରକାରୀ। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ। ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଫୁଲକୋବି ଆଳୁ ପନିରର ତରକାରୀ ବନେଇବା ପାଇଁ ମୁଁ ଏଠି ଫୁଲକୋବି ନେଇଯାଇଛି ଏମିତି କାଟିକି। ଏଠି ନେଇଯାଇଛି ପନିର, ସିଝା ଆଳୁ। କଡ଼େଇ ବସେଇକି ତ ତେଲ ଦେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଫୁଲକୋବି ଗୁଡ଼ାକୁ ଭାଜି ନେଉଛି। ମସଲା ବାଟିବା ପାଇଁ ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ଦେଇଦେଉଛି କଟା ଟମାଟୋ, ଅଦା, ଡାଲଚିନି, 5-6ଟା କାଜୁ। ଆକୁ ଦେଇକି ଟିକେ ବାଟି ନେବି। ଆପଣ ଚାହିଁଲେ ଲଙ୍କା ବି ଦେଇପାରନ୍ତି, ମୁଁ ଗୁଣ୍ଡ ଦେବି, ଲଙ୍କା ଦେଇନାହିଁ। କୋବି ଗୁଡ଼ା ତ ଭାଜି ହେଇଗଲାଣି, ମୁଁ ତାକୁ ବାହାର କରିନେଉଛି। ସେଇ ତେଲରେ ପନିର ଗୁଡ଼ିକୁ ଭାଜି ନେଉଛି। ଏବେ ତ ପନିର ଗୁଡ଼ାକ ମଧ୍ୟ ଭାଜି ହେଇଗଲାଣି, ମୁଁ ତାକୁ ବାହାର କରିନେଉଛି। ଏବେ ସେ କଡ଼େଇରେ ଦେଇଦେଉଛି ଆଉ ଟିକେ ତେଲ। ତେଲ ତ ଗରମ ହେଇଗଲାଣି, ମୁଁ ସେଥିରେ ଦେଇଦେଉଛି ଜିରା, ଦୁଇଟା କଞ୍ଚା ଲଙ୍କା, ଏବେ ସେଥିରେ ଦେଇଦେଉଛି ବଟା ମସଲା। ଏବେ ସେଥିରେ ଦେଇଦେଉଛି ଗୁଣ୍ଡ ମସଲା, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଏବେ ତ ମସଲା କଷି ହେଇଗଲାଣି, ମୁଁ ଆଳୁ ସିଝା ଦେଇଦେଉଛି। ପନିର, ଫୁଲକୋବି ସବୁ ଦେଇ ଗୋଳେଇ ନେଉଛି। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ତ ସିଝି ଯାଇଛି, ଫୁଲକୋବି ବି ଅଳ୍ପ ଆଉ ରହିଛି ସିଝିବା ପାଇଁ। ସେଟା ଭଲ ଭାବେ ସିଝିଗଲା ପରେ, ପାଣି ଫୁଟିଗଲା ପରେ ଆମର ପ୍ରସ୍ତୁତ ହେଇଯିବ ତରକାରୀ। ଏବେ ମୁଁ ସେଥିରେ ଦେଇଦେଉଛି ଧନିଆ ପତ୍ର। ମୋର ପ୍ରସ୍ତୁତ ହେଇଗଲା ଫୁଲକୋବି ଆଳୁ ପନିରର ତରକାରୀ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।